Hello friend, good morning, welcome to Khagapati Talk Official my YouTube ଚ୍ୟାନେଲକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା, ଯେଉଁମାନେ OTET exam July 1ରେ ଦେଇଥିଲେ, ତ ଆପଣମାନେ ବହୁତ ହି ୱରିଡ଼ ହେଉଥିବେ OTET ରିଜଲ୍ଟକୁ ନେଇ। ତ OTET result କେବେ ରିଜଲ୍ଟ ଆସିବାର ଚାନ୍ସ ଅଛି, ତା ଉପରେ ଡିସ୍କସନ୍ କରିବା। ଆଉ OTET pass mark reduce ହେବ କି ନାହିଁ, ତା ଉପରେ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯେଉଁମାନେ Odisha Teacher Eligibility Test second OTET July 1ରେ exam ଦେଇଥିଲେ, ତାଙ୍କର OTET result August ମାସରେ ମେନସନ୍ ଅଛି। ଅଗଷ୍ଟ ମାସ ସେକେଣ୍ଡ ୱିକ୍ କିମ୍ବା ଥାର୍ଡ଼ ୱିକ୍ରେ OTET result ଆସିବାର ବହୁତ ଚାନ୍ସ ଅଛି, କାହିଁକିନା ଆଗକୁ 20,000 ଜୁନିୟର ଟିଚର ଆସିବାକୁ ଯାଉଛି। ତ BSE ଖୁବ୍ ଶୀଘ୍ର OTET result publish କରିପାରନ୍ତି। ତ ଏବେ ଆମେ ଡିସ୍କସନ୍ କରିବା, OTET mark reduce ହେବ କି ନାହିଁ, ତା ଉପରେ ଆମେ ଡିସ୍କସନ୍ କରିବା। ତ OTET mark reduce ବିଲକୁଲ ବି ହେବାର ଚାନ୍ସ ନାହିଁ। ତ ଆଗରୁ ହିଁ BSE mention କରିଦେଇଛନ୍ତି, ଜେନେରାଲ ପିଲା 60%, OBC SC ପିଲା 50%। ମାନେ ଜଣେ ଜେନେରାଲ ପିଲା 90 ମାର୍କ ଆଣିଲେ ପାସ୍, ଆଉ OBC SC ପିଲା 75 ଆଣିଲେ ପାସ୍ ମାର୍କ ରହିବ। ତ ଆପଣମାନେ ବିଲକୁଲ ବି ୱରିଡ଼ ହୁଅନ୍ତୁନି। ଆପଣମାନେ ଏବେଠୁ ହିଁ ପଢ଼ାପଢ଼ି ଜାରି ରଖନ୍ତୁ, ଜୋରଦାର ପ୍ରିପାରେସନ୍ କରନ୍ତୁ, କାହିଁକିନା ଆଗକୁ ଜୁନିୟର ଟିଚର ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ thank you.